ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଆସିଛନ୍ତି ସାଙ୍ଗମାନେ। ଆମେ ଏବେ ମେହେନ୍ଦୀ ଲଗେଇବୁ। ସେମାନେ ମେହେନ୍ଦୀ ଲଗେଇବାକୁ ଆସିଛନ୍ତି। ହାଇ ବୋଲ, ହାଇ, ହ୍ୟାଲୋ, ହାଇ। ଓକେ, ଆମେ ମେହେନ୍ଦୀ ଲଗେଇବୁ, ଦେଖିବା କେମିତି ଲାଗୁଛି ଆଉ ସମସ୍ତେ ଦେଖିବା, ଠିକ୍ ଅଛି। ଆକ୍ଚୁଆଲି ଏମାନେ ସବୁ ଲାଓର ଝିଅ, କେହି ବି ଭିଏତନାମର ଅଛନ୍ତି ତିନି ଜଣ। ଏଠି କମ୍ପାନୀରେ ସେମାନେ କାମ କରନ୍ତି। ସେମାନେ ଅଧିକ ହାୟର ଷ୍ଟଡ଼ି କଲେନି। ଏମାନଙ୍କର ଏଜ୍ ଅଧିକ ନୁହଁ, କେହି 20, କେହି 16 ଏମିତି ସବୁ ହେବେ। ସେମାନେ ପଢ଼ା ଆଉ କଣ୍ଟିନ୍ୟୁ କରିନାହାନ୍ତି ଆଉ ଆସିକି ଏଠି କମ୍ପାନୀରେ କାମ କରୁଛନ୍ତି। ମୋତେ ସେ ଦିୱାଲି ଦିନ ଦେଖିଥିଲେ, ମୁଁ ମେହେନ୍ଦୀ ଲଗେଇଥିଲି, ତ ସେମାନେ ସେଦିନ ମୋତେ ରିକ୍ୱେଷ୍ଟ କରିଥିଲେ କି ମୋତେ ଆମକୁ ବି ଏମିତି ହାତରେ କରିଦେବେ ବୋଲି କହିଥିଲେ। ତାପରେ ସେମାନେ ମୋତେ ପଚାରିଥିଲେ, ଏଇଟା ପରମାନେଣ୍ଟଲି ହାତରେ ରହିବ କି, ଟାଟୁ ଟାଇପ୍ର? ମୁଁ କହିଲି, ନା, ଏଇଟା ପରମାନେଣ୍ଟଲି ରହିବନି, କଲର୍ ଚେଞ୍ଜ ହେଇଯିବ, ରହିବନି, କିଛି ଦିନ ପରେ ଛାଡ଼ିଯିବ। ତ ଏବେ ଦିୱାଲି ପରେ ସେ ଦେଖିଲେ କି ହଁ, ମୋ ହାତରୁ ଅଲରେଡ଼ି ଦିୱାଲିର ମେହେନ୍ଦୀ ଛାଡ଼ି ଯାଇଛି। ତ ସେମାନେ ଏବେ ଆସିଛନ୍ତି ଲଗେଇବା ପାଇଁ। ଆଜି ଆସିକି ରିକ୍ୱେଷ୍ଟ କଲେ କି ହଁ, ଆଜି ଆମେ ଲଗେଇବୁ। ମୁଁ ଆକ୍ଚୁଆଲି ବହୁତ ଭଲସେ ଲଗେଇ ଶିଖିଛି। ଏମାନେ ଇଣ୍ଡିଆନ୍ ନୁହନ୍ତି ନା, ଏମାନେ ଅଧିକ ହେଭି ମେହେନ୍ଦୀ ଲଗେଇଲେ ଏମାନଙ୍କୁ ଭଲ ଲାଗିବନି। ତ ଏମାନଙ୍କୁ ଛୋଟ ଛୋଟ ଟାଟୁ ଷ୍ଟାଇଲ୍ର, ଖାଲି ସିମ୍ପଲ୍ଟା, ମାନେ ଯେଉଁଟା ପୁରା ସିମ୍ପଲ୍ ଡିଜାଇନ୍ର ଲଗେଇ ଦେଉଛି। ମାନେ ବି ଖୁସି ହେଉଛନ୍ତି ବହୁତ ଲଗେଇ ସାରିକି। ସେମାନେ ଦେଖନ୍ତୁ, ଲଗାଉଛନ୍ତି, ବହୁତ ଖୁସି ଲାଗୁଛି। ଏମାନେ ଛୋଟ ଛୋଟ ପିଲା, ଛୋଟ ଛୋଟ ଭଉଣୀ ଭଳିଆ ହେବେ। ଏମାନେ ଆସିଲେ ବି ଟିକେ ଭଲ ଫିଲ୍ ହୁଏ, ବହୁତ ଭଲ ଲାଗେ। ଏମାନେ ମୋତେ ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି। ମୋତେ ବେଳେବେଳେ ଫ୍ରୁଟ୍ସ ଆଣିକି ଦିଅନ୍ତି। ଦେଖନ୍ତୁ, ୟାଙ୍କ ହାତରେ କେତେ ସୁନ୍ଦର ଲାଗୁଛି। ଏ ତିନି ଜଣ ଭିତରୁ କିଏ ଅଧିକ ସୁନ୍ଦର, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। Please like, share and subscribe my channel. Thank you.